450 ଟଙ୍କା, 450। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲଗା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଲଗା ହେଲା। 734 ଟଙ୍କା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯୋଉଟା କି
ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କର କରକମଳରେ ହାତୀ ଉପଦ୍ରବ ନିରୋଧୀ ଉପକରଣର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କେନ୍ଦୁଝର ବନଖଣ୍ଡ ତରଫରୁ ଆୟୋଜିତ ଭୂୟାଁ ଜୁଆଙ୍ଗ ପୀଢ଼ ବନାଞ୍ଚଳ ଅଞ୍ଜର ଅନ୍ତର୍ଗତ ବାଂଶପାଳ ବ୍ଲକ ମିନି ଷ୍ଟାଡିୟମଠାରେ ହାତୀ ଉପଦ୍ରବ ନିରୋଧୀ ଉପକରଣର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଗଣେଶରାମ ଖୁଣ୍ଟିଆ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ। ଏଥିମଧ୍ୟରେ ଡିଏଫ୍ଓ ଧନରାଜ ଏସ୍ଡି, ଶ୍ରମ କମିଶନର ସୂର୍ଯ୍ୟକାନ୍ତ ମଲ୍ଲିକ, ଆରସିଏଫ୍ ପି ରାମସ୍ୱାମୀ, ବାଂଶପାଳ ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ ଡିଏଫ୍ଓ ଧନରାଜ ଏସ୍ଡି। ପରେ ଶ୍ରମମନ୍ତ୍ରୀ ଅଭିଭାଷଣ ଦ୍ୱାରା କିପରି ଲେବର ଶ୍ରେଣୀର ଲୋକମାନେ ଶୋଷଣର ଶିକାର ହେଉଛନ୍ତି ସେ ସମ୍ପର୍କରେ କହିବା ସହ ଲେବରମାନେ ତାଙ୍କର ପାରିଶ୍ରମିକ ମଜୁରୀରୁ ବଞ୍ଚିତ ରହୁଛନ୍ତି। 2024 ମସିହାରୁ ଲେବରମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ 450 ଟଙ୍କା ପ୍ରଦାନ କରାଯିବା କଥା, କିନ୍ତୁ ତାଙ୍କୁ ବେଠି ଖଟା ଯାଉଛି, କମ୍ ପାରିଶ୍ରମିକ ଦିଆଯାଇ ବୋଲି କହିଥିଲେ ଶ୍ରୀ ଖୁଣ୍ଟିଆ। ବନଖଣ୍ଡ ତରଫରୁ ମନ୍ତ୍ରୀଙ୍କ ଦ୍ୱାରା ଚାଷୀମାନଙ୍କୁ ଶସ୍ୟ ବକ୍ସ, ସୌର ଲାଇଟ୍, ବନ ସୁରକ୍ଷା ସମିତି ଦ୍ୱାରା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଚେକ୍ ପ୍ରଦାନ କରିବା ସହ ଚାଷୀମାନଙ୍କ ପାଇଁ ଥ୍ରେସର ମେସିନ୍ ପ୍ରଦାନ କରାଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।